ମାତିଛନ୍ତି ମାଟି ମାଫିଆ। ପ୍ରଶାସନ ଆଖିରେ ଆଙ୍ଗୁଠି ଗେଞ୍ଜି ସର୍ବସାଧାରଣ ସ୍ଥାନରୁ ଲୁଟ୍ ହେଉଛି ହଜାର ହଜାର ଟ୍ରିପ୍ ମାଟି। ଜେସିବି, ହାଇବା ଏବଂ ଟ୍ରାକ୍ଟର ଲଗାଇ ତାଡ଼ି ନେଉଛନ୍ତି ମାଟି। କଟକ ଜିଲ୍ଲା କଣ୍ଟାପଡ଼ା ଗୋବିନ୍ଦପୁର ଦେବୀ ନଦୀ ପଠାରୁ ମାଟି ତାଡ଼ି ନେବାରୁ ନଦୀବନ୍ଧର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ମାତ୍ର 100 ମିଟର ମଧ୍ୟରେ ଗୋବିନ୍ଦପୁର ଥାନା ଓ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଥିଲେ ମଧ୍ୟ ସେମାନେ ଜାଣି ଅଜଣା। ବର୍ଷା ଦିନେ ନଦୀରେ ପାଣି ଆସିଲେ ଏଠାରେ ବନ୍ଧ ଭାଙ୍ଗି 5 ଖଣ୍ଡ ଗାଁର ଲୋକେ ବିପଦରେ ପଡ଼ିବେ ବୋଲି ଗ୍ରାମବାସୀ କହିଛନ୍ତି। ନିକଟରେ ନିର୍ମାଣ ହେଉଥିବା ସେତୁ କାର୍ଯ୍ୟ ପାଇଁ ଠିକାଦାର ମନମୁଖୀ ମାଟି ତାଡ଼ି ନେଉଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା।
ମାଟି ନେଉଛନ୍ତି ସେ ବନ୍ଧୁକୁ କଣ୍ଟ୍ରାକ୍ଟ ନେଉଛି, ଆଉ କିଏ ନେବ? ଆମ ଘାଇ ଭାଙ୍ଗିବ, ଆମେ ଭାସିବୁ। ନୂଆଗାଁ, ନାଳପୁର, ଗୁଣାଦଳ, ଚୁଙ୍ଗୁଡ଼ିଆ ବାଲା ସିଆଡ଼େ ସିଆଡ଼େ ଯିବ, ଘାଇ ସବୁ ଭାଙ୍ଗିବେ, ସମସ୍ତେ ମରିବେ, ଆଉ ରକ୍ଷା କରିବ କି? ଆଉ ସିଏ କେଉଁଠୁ ମାଟି କିଣିକି ଆଣିବ କି କ'ଣ କରିବ? ତାକୁ ପାଖ ପଡ଼ୁଛି, ସେଇଠୁ ମାଟି ନେଉଛି। ସେ କା ଇଏ ନେଉଛି ଆମେ ସେଇଟା କହିପାରିବୁନି।
ଗୋବିନ୍ଦପୁର ଥାନାଠାରୁ ମାତ୍ର 200 ମିଟର ଦୂରରେ ଦିନ ଦ୍ୱିପହରରେ ଜେସିବି ଲଗେଇ ମାଟି ମାଫିଆମାନେ ଶହ ଶହ ଟ୍ରିପ୍ ମାଟି ବୋହି ନେଇଯାଉଛନ୍ତି। ପ୍ରଶାସନ, ପୋଲିସ ପ୍ରଶାସନ ସବୁ ଜାଣି ମଧ୍ୟ ଆଖି ବୁଜି ଦେଇଛନ୍ତି। ଲକ୍ଷାଧିକ ଟଙ୍କାର ରାଜସ୍ୱ କ୍ଷତି ହେଇଛି। ଆଉ ବିଧିବଦ୍ଧ ଭାବରେ ନିୟମ ଥିଲେ ମଧ୍ୟ କଣ୍ଟ୍ରାକ୍ଟର କୌଣସି ମାଟି ତାଙ୍କୁ ନେଇପାରିବେ ନାହିଁ, କିନ୍ତୁ ଆକୁ ଉଲ୍ଲଂଘନ କରି ବେଆଇନ ଭାବରେ ଯେହେତୁ ଆକୁ ପରିବହନ କରାଯାଇଛି, ତେଣୁ ଏହା ଦେବୀ ନଦୀ ପଠା ପାଇଁ ଗୋଟେ ଅଞ୍ଚଳବାସୀଙ୍କ ପାଇଁ ଗୋଟେ କ୍ଷୟକ୍ଷତି ପହଞ୍ଚାଇବ।
ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଖାଲି ନଦୀ ପଠା ନୁହେଁ, ସର୍ବସାଧାରଣ ସ୍ଥାନରୁ ମାଟି, ବାଲି, ଗଛ ଲୁଟ୍ ଚାଲିଛି। ପ୍ରଶାସନ ସବୁ ଜାଣି ଚୁପ୍ ବସିଥିବା କହିଛନ୍ତି ଆଇନଜୀବୀ। ଅନ୍ୟପଟେ ଘଟଣାରେ ତଦନ୍ତ କରାଯାଇ ପଦକ୍ଷେପ ନିଆଯିବ ବୋଲି କଣ୍ଟାପଡ଼ା ତହସିଲଦାର କହିଛନ୍ତି।
ଟୋଟାଲି ବାଲି ଲୁଟ୍ ହେଉଛି, ମାଟି ଲୁଟ୍ ହେଉଛି, ଗଛ ଲୁଟ୍ ହେଉଛି, କ'ଣ ଏଠି ଲୁଟ୍ ହେଉନି? ରାଜସ୍ୱ ଦେଇକରି ଖଜଣାଖାନା ଖୋଲିଛନ୍ତି, ରାଜସ୍ୱ ଅଧିକାରୀଙ୍କୁ ନିୟୋଜିତ କରିଛନ୍ତି, କିନ୍ତୁ ବାଡ଼ ତ ଫସଲ ଖାଉଛି। ଗୋବିନ୍ଦପୁରରେ ଏନଭିରନମେଣ୍ଟ ଯେଉଁ ଆପଣ ଏନଜିଟି ରୁଲକୁ ଭାଙ୍ଗିକିରି ବାଲି ପଠା ଦେହରୁ ଉଠେଇ ନିଆଯାଇଛି, ବାଲି ମାନେ ଯେଉଁଗୁଡ଼ାକ ଜଙ୍ଗଲ ଜମିରୁ ଉଠେଇ ନିଆଯାଇଛି। ମୁଁ ତ ଦାବି କରିବି ଯେ ୟାଙ୍କୁ କଠୋର ହସ୍ତରେ ଏମାନଙ୍କୁ ଶାସନ କରାଯାଉ।
ବର୍ତ୍ତମାନ ମୁଁ ଆର୍ଆଇ କହିଛି ସେ ଜାଗାକୁ ଯାଇକି ସେ ଏନକ୍ୱାରି କରିବେ। ଏନକ୍ୱାରି କଲା ପରେ ମୁଁ ମଧ୍ୟ ସେ ଜାଗାକୁ ଯାଇକି ଦେଖିବି। ଦେଖିଲା ପରେ ଯାହା ସରକାରୀ ସ୍ତରରେ ଯାହା ପଦକ୍ଷେପ ନେବାର କଥା ଆମେ ନେବୁ। ନାଇଁ, ତା ପାଇଁ ସରକାରୀ ସ୍ତରରେ ନିୟମ ରହିଛି। ଯେଉଁମାନେ ଉଠିବେ ସେମାନେ ତହସିଲଦାରଙ୍କ ସହିତ ପରମିସନ୍ ନେବେ, କେଉଁ ଜାଗାରୁ ମାଟି ଉଠିବ ତାର ସରଜମିନ ଦେଖିକିରି ଯଦି ସେଇଟା ପରମିସିବୁଲ୍ ହେବ ତାହେଲେ ଆମେ ସେଠି ରୟାଲିଟି କଲେକ୍ସନ୍ କରିକିରି ତାଙ୍କୁ ଆମେ ଦେଇପାରିବୁ।
ମାଫିଆଙ୍କ ପ୍ରତି ଜିଲ୍ଲା ପ୍ରଶାସନ କେବେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛି ସେହି ଦିନକୁ ଅପେକ୍ଷା। ନିଆଳିରୁ ପ୍ରକାଶ ନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ 7।